ଚନ୍ଦ୍ର ଓ ସୂର୍ଯ୍ୟ ମିଶନ ପରେ ଏବେ ସମୁଦ୍ର ମନ୍ଥନ କରିବ ଭାରତ। ଅମୃତ ବାହାରିଲେ ନିଜେ ରଖିବ, ବିଷ ବାହାରିଲେ ଚୀନକୁ ଦେବ। ସମୁଦ୍ରର ସାତତାଳ ପାଣିରୁ ଭାରତ ଆଣିବ ହୀରା, ଲୀଳା, ମୋତି, ମାଣିକ୍ୟ। ମିଶନ ସଫଳ ହେଲେ ବିଶ୍ୱଗୁରୁ ଆସନରେ ବସିବ ଭାରତ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ର ଓ ସୂର୍ଯ୍ୟ ମିଶନର ସଫଳତା ପରେ ଏବେ ସମୁଦ୍ର ମନ୍ଥନ କରିବ ଭାରତ। ସମୁଦ୍ରର ସାତତାଳ ପାଣିରୁ ଭାରତ ଆଣିବ ହୀରା, ଲୀଳା, ମୋତି, ମାଣିକ୍ୟ ଆଉ ସାରା ବିଶ୍ୱରେ ହେବ ଧନଶାଳୀ ଦେଶ। ଖାଲି ସେତିକି ନୁହେଁ, ପୁରାଣ ଯୁଗର ସମୁଦ୍ର ମନ୍ଥନରେ ଯେମିତି ଅମୃତ ସହ ବିଷ ବି ବାହାରିଥିଲା, ଏଥର ମଧ୍ୟ ସେମିତି ହେବାର ସମ୍ଭାବନା ରହିଛି। ତେଣୁ ସମୁଦ୍ରରୁ ଅମୃତ ବାହାରିଲେ ଭାରତ ନିଜେ ରଖିବ ଆଉ ବିଷ ବାହାରିଲେ ଚୀନକୁ ଦେବ ବୋଲି ଯୋଜନା କରାଯାଇଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଚନ୍ଦ୍ର ଓ ସୂର୍ଯ୍ୟ ମିଶନରେ ଏବେ ଗଭୀର ସମୁଦ୍ରର ରହସ୍ୟ ଜାଣିବା ପାଇଁ ଆଉ ପାଦେ ଆଗେଇଛି ଭାରତ। ସମୁଦ୍ର ଗଭୀର ଜଳରାଶି ଓ ଏହାର ସମ୍ପଦ ସମ୍ପର୍କରେ ତଥ୍ୟ ଯୋଗାଡ଼ ଏହି ମିଶନର ଲକ୍ଷ୍ୟ। ସମୁଦ୍ରର ଅନେକ ଗଭୀରରେ ବୈଜ୍ଞାନିକ ଅନୁସନ୍ଧାନ ପାଇଁ ଭାରତ ଆରମ୍ଭ କରିବାକୁ ଯାଉଛି ମିଶନ ସମୁଦ୍ରଯାନ। 2026 ମସିହାରେ ଏହି ମିଶନ ଆରମ୍ଭ ହେବାକୁ ଥିବାବେଳେ ଏବେଠୁ ଏହାର ପରୀକ୍ଷଣ ଆରମ୍ଭ ହୋଇଯାଇଛି। ଏହି ସମୁଦ୍ରଯାନ ମିଶନରେ ମତ୍ସ୍ୟ 6000 ନାମକ ଏକ ଛୋଟ ବୁଡ଼ାଜାହାଜକୁ ବଙ୍ଗୋପସାଗରରେ 6000 ମିଟର ଗଭୀରକୁ ପଠାଯିବ। ବଙ୍ଗୋପସାଗରରେ ଗଭୀର ଜଳରାଶି ଭିତରକୁ ଭାରତୀୟ ବୈଜ୍ଞାନିକମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ପଠାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ସ୍ୱଦେଶୀ ଜ୍ଞାନ କୌଶଳରେ 2 ବର୍ଷ ହେଲା ନିର୍ମାଣ ଚାଲିଥିବା ମତ୍ସ୍ୟ 6000ର ପ୍ରଥମ ସାମୁଦ୍ରିକ ବ୍ୟବହାରିକ ପରୀକ୍ଷଣ 2024 ପ୍ରାରମ୍ଭରେ ଚେନ୍ନାଇ ଉପକୂଳ ଅନ୍ତର୍ଗତ ବଙ୍ଗୋପସାଗରରେ କରାଯିବ। ଟାଇଟାନିକ୍ ଭଗ୍ନାଂଶ ପରିଦର୍ଶନ କରିବାକୁ ପର୍ଯ୍ୟଟକମାନଙ୍କୁ ନେଇ ଯାଇଥିବା କ୍ଷୁଦ୍ର ବୁଡ଼ାଜାହାଜ ଟାଇଟନ୍ ସଂକୁଚିତ ହୋଇ ଫାଟିବା ଘଟଣା ପରେ ସାମ୍ପ୍ରତିକ ବୈଜ୍ଞାନିକମାନେ ମତ୍ସ୍ୟର ଡିଜାଇନକୁ ଭଲ ଭାବରେ ନିରୀକ୍ଷଣ କରୁଛନ୍ତି। ମତ୍ସ୍ୟ 6000କୁ ନିର୍ମାଣ କରିଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ଏହାର ଡିଜାଇନ, ନିର୍ମାଣରେ ବ୍ୟବହୃତ ସାମଗ୍ରୀ, ପରୀକ୍ଷା, ପ୍ରମାଣିକତା ଆଦି ସମୀକ୍ଷା କରିଛନ୍ତି। ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟର ସଚିବ ରବିଚନ୍ଦ୍ରନ କହିଛନ୍ତି, ଗଭୀର ସମୁଦ୍ର ଅଭିଯାନର ଅଂଶ ଭାବେ ସମୁଦ୍ରଯାନ ଅଭିଯାନ ଚାଲିଛି। 2024ର ପ୍ରଥମ 3 ମାସ ମଧ୍ୟରେ ଆମେ 500 ମିଟର ଗଭୀର ସମୁଦ୍ରରେ ଏହାର ପ୍ରଥମ ସାମୁଦ୍ରିକ ପରୀକ୍ଷଣ କରିବୁ। 2026ରେ ଏହି ଅଭିଯାନ ସାକାର ହେବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, କେବଳ ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଓ ଚୀନ ମାନବ ଯାତ୍ରା କରିପାରୁଥିବା ଏହି ଧରଣର କ୍ଷୁଦ୍ର ବୁଡ଼ାଜାହାଜ ନିର୍ମାଣ କରିବାରେ ସମର୍ଥ ହୋଇଛନ୍ତି। ଉକ୍ତ ମିଶନ ଆଦୌ ଇକୋ ସିଷ୍ଟମକୁ ପ୍ରଭାବିତ କରିବ ନାହିଁ, କାରଣ ଏଥିପାଇଁ ସ୍ୱତନ୍ତ୍ର ଭାବେ ବୁଡ଼ାଜାହାଜ ପ୍ରସ୍ତୁତ କରାଯାଇଛି। ଏହି ବୁଡ଼ାଜାହାଜଟି ସମ୍ପୂର୍ଣ୍ଣ ଭାବେ ପରିବେଶ ଉପଯୋଗୀ। ବିଶାଳ ଗଭୀର ସାଗର ମିଶନ ଅଧୀନରେ ଏହି ପ୍ରକଳ୍ପ ବା ପ୍ରୋଜେକ୍ଟ ରହିଛି, ଯାହା କେନ୍ଦ୍ରର ନୀଳ ଅର୍ଥନୀତି ନୀତିକୁ ସହାୟତା କରିବ। ସାଗର ସମ୍ପଦକୁ ବ୍ୟବହାର କରି ଦେଶର ଅର୍ଥନୀତିକୁ ବୃଦ୍ଧି କରିବା, ଜୀବନଶୈଳୀର ଉନ୍ନତିକରଣ, ନିଯୁକ୍ତି ସୃଷ୍ଟି ଓ ସମୁଦ୍ର ଇକୋସିଷ୍ଟମକୁ ସୁଧାରିବା ଏହି ମିଶନର ଲକ୍ଷ୍ୟ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଆଲୋଚନା ସୃଷ୍ଟି ହୋଇଛି। Bureau report, G7 Odia.